ଓଡ଼ିଶାରେ ଛୋଟ ବଡ଼ ବହୁତ ଗୁଡ଼ିଏ ଜଳପ୍ରପାତ ରହିଛି। ହେଲେ ସେଥିମଧ୍ୟରୁ ଆଜି ଆମେ ପାଞ୍ଚଟି ଜଳପ୍ରପାତ ବିଷୟରେ ଜାଣିବା। ନମ୍ବର 5, ପ୍ରଧାନପାତ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା 210 ଫୁଟ ବା 30 ମିଟର। ଏହି ଜଳପ୍ରପାତଟି ଦେବଗଡ଼ଠାରେ ଅବସ୍ଥିତ। ଦେବଗଡ଼ରୁ 1 କିଲୋମିଟର ଦୂରରେ ଅଛି। ଏହି ଜଳପ୍ରପାତର ଶାନ୍ତଶିଷ୍ଟ ପରିବେଶ ଦେବଗଡ଼ ପରିଦର୍ଶକଙ୍କ ପାଇଁ ଆକର୍ଷିତ ହୋଇ ରହିଅଛି। ପ୍ରଧାନପାତ ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବିମଲା ଘାଟ ଜଙ୍କସନ। ଏହି ସ୍ଥାନର ଦୂରତା ଭୁବନେଶ୍ୱର ଠାରୁ 622 କିଲୋମିଟର। ନମ୍ବର 4, ଫୁରଲି ଝରଣ ଜଳପ୍ରପାତ। ଏହାର ଉଚ୍ଚତା 49 ଫୁଟ ବା 15 ମିଟର। ସେପ୍ଟେମ୍ବରରୁ ଜାନୁଆରୀ ମାସ ଗୁଡ଼ିକରେ ଫୁରଲି ଝରଣ ଜଳପ୍ରପାତ ପରିଦର୍ଶନ କରିବା ପାଇଁ ବହୁତ ଭଲ ସମୟ ହୋଇଥାଏ। କଳାହାଣ୍ଡି ଜିଲ୍ଲାରେ ଏହି ଜଳପ୍ରପାତ ଅବସ୍ଥିତ। ଏହା ହେଉଛି ବାର୍ଷିକ ଜଳପ୍ରପାତ। ସୂର୍ଯ୍ୟ କିରଣର ପ୍ରତିଫଳନ ହେତୁ ବହୁଥିବା ଜଳ ଉପରେ ସୃଷ୍ଟି ହେଉଥିବା ବହୁ ରଙ୍ଗର ଇନ୍ଦ୍ରଧନୁ ବେଶ ଜଣାଶୁଣା। ପିକନିକ୍ ପାଇଁ ବହୁତ ଭଲ ଜାଗା। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଭବାନୀପାଟଣା ରେଳ ଷ୍ଟେସନ। ଭୁବନେଶ୍ୱରରୁ ଫୁରୁଲି ଝରଣାର ଦୂରତା ପ୍ରାୟ 410 କିଲୋମିଟର। ନମ୍ବର 3, ସାନଘାଗରା ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା 100 ଫୁଟ ବା 30 ମିଟର। ଏହି ଜାଗାକୁ ପରିଭ୍ରମଣ କରିବାର ଉଚିତ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସରେ। କେଉଁଝର ଜିଲ୍ଲାରେ ଏହି ଜଳପ୍ରପାତ ଅବସ୍ଥିତ। କେଉଁଝର ସହରଠାରୁ 5 କିଲୋମିଟର ଦୂରରେ ଏହି ଜଳପ୍ରପାତ ଅଛି। ହଜାର ହଜାର ଲୋକ ପ୍ରତିବର୍ଷ ଏହି ଜାଗାକୁ ପିକନିକ୍ ପାଇଁ ଆସିଥାନ୍ତି ଆଉ ଏହାର ମଜା ଉଠାଇଥାନ୍ତି। କେଉଁଝରକୁ ଯଦି ଆପଣ କେବେ ଆସନ୍ତି, ତାହେଲେ ଗୋଟିଏ ଥର ଏହି ଜାଗାକୁ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସାନ ଘାଗରା ଜଳପ୍ରପାତରୁ ବଡ଼ ଘାଗରା ଜଳପ୍ରପାତ 4 କିଲୋମିଟର। ନମ୍ବର 2, ବଡ଼ ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ ବା 61 ମିଟର। ଶୀତ ଋତୁରେ ଏହି ସ୍ଥାନକୁ ବୁଲିଗଲେ ବହୁତ ଭଲ ଲାଗିଥାଏ ଆଉ ଏହାର ଉଚିତ ସମୟ ମାନାଯାଏ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହା କେଉଁଝର ଠାରୁ 10 କିଲୋମିଟର ହୋଇଥାଏ। ମାଛ କାନ୍ଦଣାରୁ ଏହି ଜଳପ୍ରପାତ ବହି ଆସିଛି। ସୂର୍ଯ୍ୟାସ୍ତ ସମୟରେ ଏଠାରେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଏହି ସ୍ଥାନର ପାଖ ରେଳ ଷ୍ଟେସନ ହେଉଛି କେଉଁଝର ରେଳ ଷ୍ଟେସନ। ଭୁବନେଶ୍ୱରରୁ ବଡ଼ ଘାଗରା ଦୂରତା ପ୍ରାୟ 210 କିଲୋମିଟର। ନମ୍ବର 1, କୋଇଲି ଘଗର ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ ବା 61 ମିଟର। ଏହି ଜାଗାକୁ ପରିଭ୍ରମଣ କରିବାର ଭଲ ସମୟ ହେଲା ଅକ୍ଟୋବର ମାସରୁ ଫେବୃଆରୀ ମାସରେ। ଏହି ଜଳପ୍ରପାତଟି ଝାରସୁଗୁଡ଼ାଠାରେ ଅବସ୍ଥିତ। ଏହି ଜଳପ୍ରପାତଟି ଚୁଇଖାନ ଜଙ୍ଗଲରୁ ଉତ୍ପନ୍ନ ହୋଇଛି ଏବଂ ମହାନଦୀରେ ଯାଇ ମିଶିଛି। ଏହା ହେଉଛି ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। ଏହି ଜାଗାର ପାଖ ରେଳ ଷ୍ଟେସନ ହେଉଛି ହିମଗିରି ରେଳ ଷ୍ଟେସନ। କୋଇଲି ଘଗର ଜଳପ୍ରପାତରୁ ଭୁବନେଶ୍ୱର ଦୂରତା 367 କିଲୋମିଟର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।